ରାଜ୍ୟର ସର୍ବପୁରାତନ ଶିଳ୍ପାଞ୍ଚଳ ହେଉଛି Jagatpur real estate industrial estate Jagatpur, ଯେଉଁଟା ସେଟା ସର୍ବପୁରାତନ ଶିଳ୍ପାଞ୍ଚଳ। 36 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏ ଶିଳ୍ପାଞ୍ଚଳ ଏବେ ବି ଭିତ୍ତିଭୂମି ଜନିତ ସମସ୍ୟା ଓ ପ୍ରଶାସନର ନାଲି ଫିତାରେ ବନ୍ଧା ଆଇନ କାନୁନ ପାଇଁ ଆଶାନୁରୂପ ଭାବେ ଆଗକୁ ବଢ଼ିପାରୁନି। ଆଜି ଏମ୍ଏସ୍ଏମ୍ଇ ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଜଗତପୁର ଶିଳ୍ପାଞ୍ଚଳ ଆସି ଉଦ୍ୟୋଗୀମାନଙ୍କ ସହିତ ଆଲୋଚନା କରି ଶିଳ୍ପାଞ୍ଚଳର ସମସ୍ୟା ଦୂର କରିବା ସହିତ ଏଠାକାର ଏମ୍ଏସ୍ଏମ୍ଇ ଗୁଡ଼ିକ କିଭଳି ସହଜ ଆଉ ସୁବିଧାରେ ଆଗକୁ ବ୍ୟବସାୟ କରିପାରିବେ ସେଥିପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି।
1986 ମସିହାରେ ଆରମ୍ଭ ହୋଇଥିଲା ଜଗତପୁର ଶିଳ୍ପାଞ୍ଚଳ। ଏବେ ଏହି ଶିଳ୍ପାଞ୍ଚଳରେ 650ଟି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାନୁଷ୍ଠାନ ରହିଛି। ଏଥିମଧ୍ୟରୁ ଏବେ 512ଟି ଶିଳ୍ପାନୁଷ୍ଠାନ ସକ୍ରିୟ ଅଛନ୍ତି। ଜଗତପୁର ଶିଳ୍ପାଞ୍ଚଳରେ ଉତ୍ପାଦିତ ଜିନିଷ ଏବେ ରାଜ୍ୟ, ଦେଶ ତଥା ବିଦେଶରେ ବି ଆଦୃତ ହେଲାଣି। ଏହି ଶିଳ୍ପାଞ୍ଚଳରେ 15ରୁ 20 ହଜାର ଲୋକ ପ୍ରତ୍ୟକ୍ଷ ନିଯୁକ୍ତି ପାଇଛନ୍ତି। କିନ୍ତୁ ଇଡ୍କୋ, ଅଗ୍ନିଶମ ଓ ରାଜସ୍ୱ ବିଭାଗର ଅସହଯୋଗ ମନୋଭାବ ଯୋଗୁଁ ଏଠାରେ ଶିଳ୍ପର ସର୍ବନିମ୍ନ ଭିତ୍ତିଭୂମିର ମଧ୍ୟ ବିକାଶ ହୋଇପାରୁନି। ବୀତସ୍ପୃହ ହେଉଛନ୍ତି ଉଦ୍ୟୋଗୀ। ଏମ୍ଏସ୍ଏମ୍ଇ ସ୍ୱତନ୍ତ୍ର ସଚିବ ଶାଶ୍ୱତ ମିଶ୍ରଙ୍କ ଜଗତପୁର ଶିଳ୍ପାଞ୍ଚଳ ଗସ୍ତ ସମୟରେ ଉଦ୍ୟୋଗୀମାନେ ନିଜର କ୍ଷୋଭ ସିଧାସଳଖ ଜଣାଇଛନ୍ତି।
ଆମର ଗୋଟେ ଦାବି ଥିଲା, ଏ ଯେଉଁ ଫ୍ରି ହୋଲ୍ଡ, ଆପଣ ଜାଣିଛନ୍ତି ଦିନକୁ ଦିନ ଯେଉଁ ଇଡ୍କୋ ତାର ଯେଉଁ ଆମଠୁ ଯେଉଁ ନିଏ ଗୋଟେ ଆଇଏମ୍ସି ବର୍ଷକୁ ବର୍ଷ ବଢ଼େଇ ବଢ଼ି ଚାଲିଛି ଫ୍ରି ହୋଲ୍ଡ, ତାକୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ନା ଏଇଟା ଗୋଟେ ବିଚାରାଧୀନ ଅଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ପ୍ରତି ନିଶ୍ଚିତ ଧ୍ୟାନ ଦେବେ ଏବଂ 5T ସଚିବ ମଧ୍ୟ ଧ୍ୟାନ ଦେବେ। ଯେମିତି ନବକଳେବର କରୁଛନ୍ତି ସେମିତି ଇଣ୍ଡଷ୍ଟ୍ରି, ଓଲ୍ଡ ଇଣ୍ଡଷ୍ଟ୍ରିକୁ ନବକଳେବର କରିବା ଗୋଟେ ଦାୟିତ୍ୱ ସାରଙ୍କର।
ଆପଣ ପାଞ୍ଚଟି ପଏଣ୍ଟ ଉପରେ ଲିଷ୍ଟ କରାଗଲା। ଗୋଟେ ଇଡ୍କୋ ପଏଣ୍ଟ, ଗୋଟେ ଇଲେକ୍ଟ୍ରିସିଟି ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇଟା କରୁଛି, ଆଉ ଗୋଟେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ, ଆଉ ଗୋଟେ ଫ୍ରି ହୋଲ୍ଡ ଲ୍ୟାଣ୍ଡ ଉପରେ, ଆଉ ଗୋଟେ OTS 2007ର, ଆଉ ସର୍ବୋପରି ଇନଫ୍ରାଷ୍ଟ୍ରକ୍ଚର ଜେନେରାଲ ଇଣ୍ଡଷ୍ଟ୍ରି ଇଷ୍ଟେଟ୍।
ସ୍ୱତନ୍ତ୍ର ସଚିବ ଶାଶ୍ୱତ ମିଶ୍ର ଜଗତପୁର ଶିଳ୍ପାଞ୍ଚଳର ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶିଳ୍ପାଞ୍ଚଳରେ ଉନ୍ନତ ଭିତ୍ତିଭୂମି ତିଆରି କରିବା ଏବଂ ଶିଳ୍ପାଞ୍ଚଳରେ ୱାର୍କିଂ ଓମେନ୍ସ ହଷ୍ଟେଲ ନିର୍ମାଣ ପାଇଁ ସମ୍ପୃକ୍ତ ବିଭାଗ ଓ ଇଡ୍କୋ ସହ ଆଲୋଚନା କରାଯିବ ବୋଲି କହିଛନ୍ତି।
ତେଣୁ ବଡ଼ ଶିଳ୍ପ ପାଇଁ ଯାହା ନିୟମ କାନୁନ, କ୍ଷୁଦ୍ର ଶିଳ୍ପ ପାଇଁ ବି ସେଇ ନିୟମ କାନୁନ। ତେଣୁ ସେମାନଙ୍କ କହିବା କଥା କି କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ ଏଇ ବିଭିନ୍ନ ପ୍ରକାର ଲାଇସେନ୍ସ ନିୟମ କାନୁନରେ ଟିକେ ଯଦି ସରଳ କରାଯାଇପାରିବ, ତେବେ କ୍ଷୁଦ୍ର ଶିଳ୍ପମାନେ ବେନିଫିଟ୍ ପାଇବେ। ତ ଏଇ MSME department ଏଇ ମାନେ ଏଇ ଯେଉଁ ଲାଇସେନ୍ସ ଏଇସବୁ ତ MSME department ଅଣ୍ଡରରେ ନୁହେଁ। ତେଣୁ ଆମେ ତାଙ୍କର ଏଇ ଯେଉଁ ଗ୍ରିଭାନ୍ସଟା ଅଛି, ଆମେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ସହିତ ତାକୁ ଟେକଅପ୍ କରିବୁ।
ଜଗତପୁର ଶିଳ୍ପାଞ୍ଚଳରେ କେବଳ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାନୁଷ୍ଠାନ ଥିଲେ ମଧ୍ୟ ଏହି ଶିଳ୍ପାନୁଷ୍ଠାନଗୁଡ଼ିକ ପାଇଁ ବୃହତ୍ ଶିଳ୍ପ ପ୍ରତିଷ୍ଠାନ ନିୟମ ଲାଗୁ ହେଉଥିବାରୁ ସେମାନେ କ୍ଷତିଗ୍ରସ୍ତ ହେଉଥିବା ଉଦ୍ୟୋଗୀମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।